ଟ୍ରକ ଧକ୍କାରେ ମରିଗଲେ ବାଇକ୍ ଆରୋହୀ। ଗୋଳନ୍ଥରା ଥାନା ଅଧୀନ କନିଷି ଗାଁ ସମ୍ମୁଖରେ ସଡ଼କ ଦୁର୍ଘଟଣା ହୋଇଛି। ଏହି ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ଯାହା ସୂଚନା ରହିଛି କି ମୃତକଙ୍କ ନାମ ସୁନିଲ କୁମାର ସାହୁ। ସେ ବ୍ରହ୍ମପୁର ସହରର ଲକ୍ଷ୍ମୀ ନୃସିଂହ ତୃତୀୟ ଲାଇନ୍ ମେନ୍ ରୋଡ ଅଞ୍ଚଳର ବାସିନ୍ଦା। ସୁନିଲ କୁମାର ସାହୁ ବାଇକ୍ ଯୋଗେ ଯାଉଥିବା ବେଳେ ଗୋଳନ୍ଥରା ଛକ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଗୋଳନ୍ଥରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।